ଅଷ୍ଟ୍ରେଲିଆରେ ଚାଲିଛି ଟି-20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରୁ କ୍ରିକେଟ ପ୍ରେମୀଙ୍କୁ ସବୁକିଛି ଓଲଟା ଦେଖାଗଲାଣି। ଟିମ୍ ଇଣ୍ଡିଆ ଚିନ୍ତା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ସେମିଫାଇନାଲରେ ପହଞ୍ଚିବା ଟିମ୍ ଇଣ୍ଡିଆ ପକ୍ଷରେ କାଠିକର ପାଠ ହେବ ବୋଲି କୁହାଯାଉଛି। କ୍ୱାଲିଫାଇଂ ରାଉଣ୍ଡରେ ଗ୍ରୁପ୍ 1 ବିଜେତା ଓ ଗ୍ରୁପ୍ 2 ଉପବିଜେତା ଗ୍ରୁପ୍ ଏରେ ସାମିଲ ହେବେ। ସେହିଭଳି କ୍ୱାଲିଫାଇଂ ରାଉଣ୍ଡ ଗ୍ରୁପ୍ 2 ବିଜେତା ଓ ଗ୍ରୁପ୍ 1 ଉପବିଜେତା ଗ୍ରୁପ୍ ବିରେ ସାମିଲ ହେବେ। ନାମିବିଆ ନିକଟରୁ ଶ୍ରୀଲଙ୍କା ହାରିଯିବା ପରେ ସମୀକରଣ ବଦଳି ଯାଇଛି। ଶ୍ରୀଲଙ୍କା ଏବେ ନେଦରଲ୍ୟାଣ୍ଡ ଓ ୟୁଏଇ ବିପକ୍ଷରେ ଖେଳିବ। ଶ୍ରୀଲଙ୍କା ଉଭୟ ମ୍ୟାଚ୍ରେ ଜିତିଲେ ଗ୍ରୁପ୍ 1ରେ ଦ୍ୱିତୀୟ ନମ୍ବରରେ ରହିବ। ଫଳରେ ଶ୍ରୀଲଙ୍କାକୁ ସୁପର 12ରେ ଗ୍ରୁପ୍ ବିରେ ସ୍ଥାନ ମିଳିପାରେ। ଏଭଳି ସ୍ଥିତିରେ ସୁପର 12ରେ ଭାରତ ଗ୍ରୁପରେ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ରହିପାରନ୍ତି। ଏଯାଏଁ ଗ୍ରୁପ୍ ଏକୁ ଗ୍ରୁପ୍ ଅଫ୍ ଡେଥ୍ କୁହାଯାଉଛି। କିନ୍ତୁ ସମୀକରଣ ବଦଳିବାର ଆଶଙ୍କା ଥିବାରୁ ସୁପର 12 ଗ୍ରୁପ୍ ବିରେ ଭାରତ ସହିତ ପାକିସ୍ତାନ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ରହିପାରନ୍ତି। ଏହିପରି ଏକ ମାୟାଜାଲ ଭିତର ଦେଇ ସେମିଫାଇନାଲରେ ପହଞ୍ଚିବା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯିବ। ଭାରତକୁ ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ସହ ଟି-20 ସ୍ପେଶାଲିଷ୍ଟ ୱେଷ୍ଟଇଣ୍ଡିଜ୍ ଓ ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କାକୁ ମଧ୍ୟ ହରାଇବାକୁ ପଡ଼ିବ।